ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆଜି ଏନ୍ଏଫ୍ ଟାଇମ୍ସର 34ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଅବସରରେ ଆମର ଏଠି ଉପସ୍ଥିତ ଥିବା କେବଳ ଓଡ଼ିଶା ନୁହେଁ, ସାରା ପୃଥିବୀର ଜଣେ ସୁନାମଧନ୍ୟ କବି, ଲେଖକ ଏବଂ ରାଜନେତା, ସନ୍ନ୍ୟାସୀ, ଯେକୌଣସି ଆପଣ ଉପାଧିରେ ତାଙ୍କୁ ବିଭୂଷିତ କରିପାରିବେ। ଆମର ସମସ୍ତ କାର୍ଯ୍ୟକ୍ରମରେ ସେ ନିଶ୍ଚିତ ଭାବରେ ପହଞ୍ଚନ୍ତି। ଆଜି ନେଇ ଦୀର୍ଘ 40 ବର୍ଷ ଧରିକିରି। ସିଏ ଆଉ କେହି ନୁହନ୍ତି, ପ୍ରସନ୍ନ କୁମାର ପାଟ୍ଟଶାଣୀ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତାପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସାମ୍ବାଦିକ ଜଗତର ଜଣେ ସୁନାମଧନ୍ୟ ବ୍ୟକ୍ତି ବିଶେଷ, ବରିଷ୍ଠ ସାମ୍ବାଦିକ, ଆମର ଉତ୍କଳ ସାମ୍ବାଦିକ ସଂଘ, ଯିଏକି ବହୁତ ସର୍ବପୁରାତନ ସଂଘ, ତାର ସଭାପତି ଶ୍ରୀଯୁକ୍ତ ବିଭୂତି କର। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି। ଆମ ଗହଣରେ ଅଛନ୍ତି ବିଶ୍ୱବାଣୀ ତ୍ରିଭାଷୀ ଦୈନିକ ସମ୍ବାଦପତ୍ରର ଅର୍ଜୁନ ମୁଦୁଲି। ତାଙ୍କୁ ମଧ୍ୟ ଆମେ ଗେଷ୍ଟ ପାଇକିରି ବହୁତ ଆନନ୍ଦିତ। ତାଙ୍କ ପାଇଁ ଏକ ଜୋରଦାର କରତାଳି। ତାପରେ ଆମର ଅଛନ୍ତି ବିବେକାନନ୍ଦ ଦାସ, ଯେ ସମସ୍ତ କାର୍ଯ୍ୟକ୍ରମରେ ଆମର ସାମିଲ ହୁଅନ୍ତି। ଉତ୍କଳ ମେଲ ଏନ୍ଏଫ୍ ଟାଇମ୍ସ ଗ୍ରୁପର ନ୍ୟୁଜ୍ ଏଡିଟର ଅଛନ୍ତି। ଏଠି ଆମର ଅଜୟ ଦାସ କଟକରୁ କଟକ ପ୍ରତିନିଧି ଅଛନ୍ତି। ଆମ ରମେଶ ଦାସ ଆସି କୋରାପୁଟରୁ ଆସି ପହଞ୍ଚିଛନ୍ତି। ଆହୁରି ବହୁତ ଆମର ପ୍ରତିନିଧି, ଅରୁଣ ସାହୁ ଆଜି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଆସି ପହଞ୍ଚିବା କାର୍ଯ୍ୟକ୍ରମ ଥିଲା ଏବଂ କେନ୍ଦ୍ରାପଡ଼ା ଏମଏଲଏ ଶଶିଭୂଷଣ ବେହେରା, ଆମର ଭର୍ତ୍ତୃହରି ମହତାବ, ବହୁତ ବ୍ୟକ୍ତି ବିଶେଷକୁ ଆମେ ଡାକିଥିଲୁ। ଆମର ସମସ୍ତ ପ୍ରତିନିଧି ବ୍ୟକ୍ତି ବିଶେଷକୁ ମଧ୍ୟ ଡାକିଥିଲୁ। କିନ୍ତୁ ଆଜିକାଲି ଦେଖୁଛନ୍ତି ଆପଣମାନେ, ବିଭିନ୍ନ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ରହୁଛନ୍ତି ଏବଂ କିଛି ଶଙ୍ଖ ଭବନରେ ଆମର ଅତିଥି ରହିଯାଇଛନ୍ତି। ଯାହା ବି ହେଉ, ଆମେ ଆମର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟରୁ ଟିକେ ବିଳମ୍ବ ହେଇଛି। 11ଟାରେ ଆରମ୍ଭ କରିବା କଥା, କେବଳ ଅତିଥିମାନଙ୍କୁ ଅପେକ୍ଷା କରି ଆମେ 11ଟା 40ରେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି ଏଠି ଆମର ତିନୋଟି ବହି ମଧ୍ୟ ଉଦ୍ଘାଟନ ହେବ। ଗୋଟିଏ ମୋର ନାନା କଥା ନାନା ବ୍ୟଥାର ସେକେଣ୍ଡ ପାର୍ଟ ଏବଂ ଆମର ନବୀନ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱ, ତାର ଗୋଟେ ବହି ମୁଁ ଲେଖିଥିଲି, କମ୍ପାଇଲ୍ କରିଥିଲି, ତାକୁ ଉଦ୍ଘାଟନ ହେବ। ବାବାଙ୍କର ମଧ୍ୟ ଦୁଇଟି ବହି ଆଜି ଉଦ୍ଘାଟନ ହେବ ଏବଂ ଏନ୍ଏଫ୍ ଟାଇମ୍ସର ସ୍ପେଶାଲ ସପ୍ଲିମେଣ୍ଟ ମଧ୍ୟ ଉଦ୍ଘାଟନ ହେବ। ମୋ ଭାଷଣ ପରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଡିଜିଟାଲ ମିଡ଼ିଆ ଏବଂ ଆଜିକାର ଯେଉଁ ପ୍ରିଣ୍ଟ ମିଡ଼ିଆ ଯେଉଁ ଚାଲିଛି ବର୍ତ୍ତମାନ, ପ୍ରିଣ୍ଟ ମିଡ଼ିଆ ଏବଂ ଡିଜିଟାଲ ଭର୍ସେସ୍ ଡିଜିଟାଲ ମିଡ଼ିଆ, ତା ଉପରେ ମଧ୍ୟ ଆଲୋଚନା ଚକ୍ର ଅଛି। ଟିକେ ଟିକେ ସବୁ କହି ଆମେ ମାତ୍ର ଦେଢ଼ ଘଣ୍ଟା ଭିତରେ ଏ କାର୍ଯ୍ୟକୁ ଆମେ ସମାପନ କରିବା। ଆମର ଖାଇବାର ବ୍ୟବସ୍ଥା ହେଇଛି ଗୋଟେ ପାଖରେ ଗୋଟେ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ। ତେଣୁ ସେଠି ଖାଇବାର ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ଧୈର୍ଯ୍ୟ ଧରି ଯେତିକି ବି ଆମେ ପହଞ୍ଚିଛେ, ସମସ୍ତେ ଗୋଟିଏ ଗୋଟିଏ ଅନୁଷ୍ଠାନ ଏବଂ ସେମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ଆଜି ଚାଲୁ ରହିବ। ଯଦିଓ ଇଂରାଜୀ ସମ୍ବାଦପତ୍ରର ବାର୍ଷିକ ଉତ୍ସବ, କିନ୍ତୁ ଆମେ ଯେହେତୁ ସମସ୍ତେ ଓଡ଼ିଆ ଏବଂ ଓଡ଼ିଆରେ ସମସ୍ତ କାର୍ଯ୍ୟକ୍ରମ ହେବ। କାଗଜ ସିନା ଇଂରାଜୀ, କିନ୍ତୁ ଆମର ସମସ୍ତ କଥାବାର୍ତ୍ତା କାର୍ଯ୍ୟକ୍ରମ ସବୁ ଓଡ଼ିଆରେ ହେବ। ଏବଂ ମୁଁ ସେଇଥିପାଇଁ ଆପଣମାନଙ୍କୁ ଆମର ଉତ୍କଳ ମେଲର ଇଏ ହେଉଛି ଗୋଟିଏ ସିଷ୍ଟର ଫଙ୍କସନ୍। ଉତ୍କଳ ମେଲ ଯେଉଁ ଗ୍ରୁପ୍ ଆମର ଓଡ଼ିଆ ଆଉ ହିନ୍ଦୀ, ରାଉରକେଲା, ରାଞ୍ଚି, ଜାମଶେଦପୁର, ଭୁବନେଶ୍ୱର, ନ୍ୟୁ ଦିଲ୍ଲୀ ସବୁ ପ୍ରକାଶ ପାଉଛି। 2-3 ମାସ ତଳେ ଏଇ ଭବନରେ ଆମେ ବିରାଟ ପ୍ରୋଗ୍ରାମ କରିଥିଲୁ ଉତ୍କଳ ମେଲର ଏବଂ ଆଜି ଆମେ ଏନ୍ଏଫ୍ ଟାଇମ୍ସର ଏ ପ୍ରୋଗ୍ରାମଟି କରୁଛୁ। ତେଣୁ ଆପଣମାନେ ଯଥା ସମୟରେ ପହଞ୍ଚିଥିବାରୁ ପ୍ରଥମେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏବଂ ଆପଣମାନେ ନ ରହିଲେ, ଆପଣମାନେ ନଥିଲେ ପ୍ରୋଗ୍ରାମ କାହା ପାଇଁ? ତେଣୁ ଶ୍ରୋତା ହେଉଛନ୍ତି ମୁଖ୍ୟ। ବକ୍ତା ତ ବହୁତ ମିଳିବେ, କିନ୍ତୁ ଶ୍ରୋତା ମିଳିବା ବହୁତ କାଠିକର ପାଠ। ଯାହା ବି ହେଉ, ଆପଣମାନେ ପହଞ୍ଚିଥିବାରୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଏନ୍ଏଫ୍ ଟାଇମ୍ସ ଇଂରାଜୀ ଦୈନିକର 34ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସର ଅନୁଚିନ୍ତା। ଏନ୍ଏଫ୍ ଟାଇମ୍ସ ଇଂରାଜୀ ଦୈନିକ 34ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆମେ ଯଦି 34 ବର୍ଷ ପଛକୁ ଫେରିଯିବା, ସେତେବେଳେ ଓଡ଼ିଶାରେ ମୁଦ୍ରଣ ଗଣମାଧ୍ୟମ ଖୁବ୍ କମ୍ ଥିଲା। ହାତ ଗଣତି ସାତ ଆଠଟି ସମ୍ବାଦପତ୍ର ପ୍ରକାଶ ପାଉଥିଲା, ଯେଉଁଥିରେ କି ସମାଜ, ପ୍ରଜାତନ୍ତ୍ର, ମାତୃଭାଷା, ଦୈନିକ ଆଶା, ସ୍ୱରାଜ୍ୟ ଆଦି ସମ୍ବାଦପତ୍ର ମୁଖ୍ୟ ଥିଲା। ସେତେବେଳେ ଆଜିର ସମ୍ବାଦ, ଧରିତ୍ରୀ, ପ୍ରମେୟ, ପ୍ରଗତିବାଦୀ, ଅନୁପମ ବାର୍ତ୍ତା ଆଦି ସମ୍ବାଦପତ୍ର ପ୍ରକାଶ ପାଇନଥିଲା। ଏନ୍ଏଫ୍ ଟାଇମ୍ସ ପ୍ରକାଶ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ସେତେବେଳର ମୁଖ୍ୟ ସହର ରାଉରକେଲାରୁ ମୋର କୁରୁକ୍ଷେତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା ଏବଂ ତାର ଦ୍ୱିତୀୟ ସଂସ୍କରଣ କଟକ ବାଦାମବାଡ଼ିରୁ ପ୍ରକାଶ ପାଇ ଓଡ଼ିଶାର ପ୍ରଥମ ଦୁଇ ସଂସ୍କରଣ ସମ୍ବାଦପତ୍ର ଭାବରେ ମାନ୍ୟତା ଲାଭ କରିଥିଲା। ସେତେବେଳେ ପ୍ରବାସୀ ଓଡ଼ିଆଙ୍କ ସେବା ପାଇଁ ଉତ୍କଳ ମେଲ କଲିକତାରୁ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ଏହି ଖବରକାଗଜ ରାଉରକେଲାରେ ପ୍ରକାଶ ପାଇବା ସହିତ।
କୁରୁକ୍ଷେତ୍ରର ସ୍ଥାନ ପୂରଣ କରିଥିଲା ଏବଂ କୁରୁକ୍ଷେତ୍ର ପ୍ରକାଶନ ବନ୍ଦ ହୋଇଯାଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଉତ୍କଳମଣି ସମ୍ବାଦପତ୍ର ପ୍ରଥମେ ଓଡ଼ିଆ ଭାଷାରେ ପ୍ରକାଶ ପାଇ ରାଉରକେଲା ଏବଂ ଭୁବନେଶ୍ୱର ପ୍ରକାଶ ପାଇ ଆସୁଛି ଏବଂ ଏହାର ହିନ୍ଦୀ ସଂସ୍କରଣ ରାଉରକେଲା, ଭୁବନେଶ୍ୱର, ରାଞ୍ଚି, ଜାମଶେଦପୁର, ରାୟପୁର ଏବଂ ରାଜଧାନୀ ନୂଆଦିଲ୍ଲୀରୁ ପ୍ରକାଶ ପାଇ ସାତଟି ସଂସ୍କରଣରେ ଏହା ପ୍ରକାଶିତ ହେଉଛି। ଆଜି 34 ବର୍ଷରେ ପଦାର୍ପଣ କରିଥିବା ଏହି ସମ୍ବାଦପତ୍ର ଏନ୍ଏଫ୍ ଟାଇମ୍ସ ଇଂରାଜୀ ଭାଷାରେ ପ୍ରକାଶ ପାଇବା ସହିତ ସାମାଜିକ ପ୍ରତିବଦ୍ଧତା ନେଇ ଏକ ବିଶ୍ୱସନୀୟ ସମ୍ବାଦପତ୍ର ଭାବରେ ଉଭା ହୋଇଛି। ସମ୍ପ୍ରତି ଗଣମାଧ୍ୟମରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ଏବଂ ଛାପା ଗଣମାଧ୍ୟମ ସହିତ ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଛାପା ଗଣମାଧ୍ୟମର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଠିଆ ହୋଇଛି। ସମ୍ବାଦପତ୍ର ବିଶ୍ୱସନୀୟତା ଉପରେ ଏବେ ଏକ ଛାୟା ବାଦଲ ଘୋଟି ରହିଛି। ତାହାରି ମଧ୍ୟରେ ନିଜ ରାସ୍ତାକୁ ସୁଚାରୁ ରୂପେ ବାରି ଆଗକୁ ଚାଲିବାର ଏକ ଆହ୍ୱାନ ସମ୍ପ୍ରତି ସୃଷ୍ଟି ହୋଇଛି। ଏନ୍ଏଫ୍ ଟାଇମ୍ସ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରେନିର ସ୍ଲୋଗାନ ଦେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତ କଥା ଛାଡ଼ିଦେଇ ବହୁ ଝଡ଼ଝଞ୍ଝା ମଧ୍ୟରେ ଏହି ସମ୍ବାଦପତ୍ରକୁ ଦୀର୍ଘ ଦିନ ଧରି ଚାଲୁ ରଖି ଆସିଛି। ଗୋଟିଏ ପକ୍ଷରେ ରାଜ୍ୟ ସରକାରଙ୍କର କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ପ୍ରତି ଅହେତୁକ ଅବହେଳା, ଅନ୍ୟ ପକ୍ଷରେ ଏକଲା ଚଲୋ ନ୍ୟାୟରେ ଏହି ସମ୍ବାଦପତ୍ର କାହା ସହିତ ନିଜକୁ ତୁଳନା ନ କରି ଆଗକୁ ଆଗକୁ ଆଗେଇ ଚାଲିଛି। ନକାରାତ୍ମକ ସମ୍ବାଦଠାରୁ ଦୂରରେ ରହି ଏହି ସମ୍ବାଦପତ୍ର ସକାରାତ୍ମକ ସମ୍ବାଦକୁ ଗୁରୁତ୍ୱ ଦେଇ ଆସିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ସାମ୍ବାଦିକମାନେ ଏନ୍ଏଫ୍ ଟାଇମ୍ସର ଖବରଦାତା ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଅକୁଣ୍ଠ ସହଯୋଗ, କେନ୍ଦ୍ରୀୟ ଅଫିସରେ କାର୍ଯ୍ୟରତ କର୍ମଚାରୀ ବୃନ୍ଦ, ନଗଣ୍ୟ ପୃଷ୍ଠପୋଷକତା ଓ ବିଜ୍ଞାପନଦାତାଙ୍କର ଯତ୍କିଞ୍ଚିତ ସାହାଯ୍ୟ ସହଯୋଗ ଏହି ସମ୍ବାଦପତ୍ରକୁ ଏପର୍ଯ୍ୟନ୍ତ ବଞ୍ଚାଇ ଆସିଛି। ନିକଟରେ କରୋନା ବିଭୀଷିକା ସମୟରେ ମଧ୍ୟ ଏହି ସମ୍ବାଦପତ୍ର ଖବରକାଗଜ ଛାପିବା ସହିତ ପ୍ରସାରଣ କରି କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରି ଆସିଛି। ଏକ ପକ୍ଷରେ ମୋଦି ସରକାର କିମ୍ବା ଅନ୍ୟ ପକ୍ଷରେ ନବୀନ ସରକାର, କେହି ଆମ ପାଇଁ ବଡ଼ ବା ସାନ ନୁହନ୍ତି। ସମସ୍ତଙ୍କ ସମ୍ବାଦ ପ୍ରକାଶ।